ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର 29 ପଞ୍ଚାୟତରେ ବାତ୍ୟା ଜୱାଦ ଫଳରେ ଗତ 2 ଦିନ ହେବ ଲାଗି ରହିଥିବା ବର୍ଷା ପାଇଁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବିଲରେ ମାଡ଼ିଥିବା ବର୍ଷା ପାଣିରୁ ଧାନକୁ ଛାଣୁଛି ଚାଷୀ। ବିଲରେ ଧାନ ପାଚିଥିଲେ ମଧ୍ୟ ତା ପାଣିରେ ପଡ଼ିଛି, ଯାହାକୁ କାଟି ଅମଳ କରିବା ଏକ ପ୍ରକାର ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ବଢ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀମାନେ ଅମଳ ଧାନକୁ ଯଦି ସୁରକ୍ଷା ଦେଇ ନ ପାରିବେ, ତାହେଲେ ମଣ୍ଡିରେ ମିଲ୍ସଙ୍କ ଦ୍ୱାରା ଛଟନିର ଶିକାର ହେବେ। ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀଙ୍କ ମୁଣ୍ଡରେ ବିପଦ ଅଛି ବୋଲି ଚାଷୀମାନେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି। ଅପରପକ୍ଷରେ ପନିପରିବା ଏବେ ଅମଳ ହେବା ସମୟ ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ ଫସଲ କିଆରିରେ ପାଣି ଭରିଯାଇ ବ୍ୟାପକ ଫସଲ ହାନି ହୋଇଛି, ଯାହାଫଳରେ ଚାଷୀକୂଳ ହତାଶ ହେବା ସହିତ ଚାଷୀଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଛି। ବର୍ଷକର ଆହାରକୁ କିଛିଦିନ ପରେ ଅମଳ କରି ଘରେ ସାଇତି କରି ରଖିବାକୁ ଆଶା ବାନ୍ଧିଥିବା ବେଳେ ହଠାତ୍ ବାତ୍ୟା ଜୱାଦ ଧାନ ଫସଲକୁ ଅନେକ ପରିମାଣରେ ନଷ୍ଟ କରିଦେବାରୁ ଚାଷୀକୂଳ ଚିନ୍ତାରେ ରହି
ବେହେରା। ଆମର ଏକରେ 5 ଗୁଣ୍ଠ ଜମି ସବୁ ପାଣିରେ ନଷ୍ଟ ହେଇଯାଇଛି। ଧାନ ଉପରେ ପାଣି ସେମିତି ଭରିକି ରହିଛି।
ବେହେରା। ଆମର 2.5 ଏକର ଜମି ଚାଷ କରିଥିଲୁ, ସବୁ ପାଣି ବୁଡ଼ିକିରି ଧାନ ଯାକ ସବୁ ନଷ୍ଟ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ତାର ଯାହା କରିବ, ଆଉ ଆମେ ଆଉ କ'ଣ କରିବୁ ଆଉ।
ସୁଖଦେବ ବେହେରା।
କ'ଣ କହିବେ, ଯେଉଁ ବାତ୍ୟା ଜୱାଦ ଫଳରେ ବିଲରେ ଧାନ ବର୍ତ୍ତମାନ ପାଣିରେ ପଡ଼ିଛି, ତ ଚାଷୀ ହିସାବରେ କେମିତି ଦେଖୁଛନ୍ତି ତାକୁ?
ଚାଷୀ ସେ ଉଦ୍ଧାରିଲା ଭଳି ଆଉ କିଛି ନାହିଁ। ପାଣି ତ ଗଣ୍ଠି ବୁଡ଼ି ହେଲେ ପାଣି ହେଲାଣି, ଆଉ କିଛି ଏଠି ନାହିଁ ଉଦ୍ଧାରିବା ପାଇଁ, ସବୁ ଏମିତି ରହିଛି ଆଉ।
କେତେ ଜମି କରିଥିଲେ ଚାଷ ବର୍ତ୍ତମାନ?
30 ଗୁଣ୍ଠ ଜମି ଏଠି ମୁଁ କରିଥିଲି।
କେତେ ପଇସା ହାରାହାରି ଖର୍ଚ୍ଚ କରିଥିଲେ?
ହାରାହାରି କି 30 ଗୁଣ୍ଠ ଜମିରେ ହାରାହାରି 7-7 ହଜାର ଟଙ୍କା ଖର୍ଚ୍ଚ ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆଉ କ'ଣ, ଚାଷୀ ତ ଏମିତି ଉଚ୍ଛନ୍ନ ହେଲା, ଆଉ ସରକାର ଯାହା କରିବେ, ଯେମିତି ବଞ୍ଚିବ ସେ ଜମିରେ ଏଇ କରି ସବୁ ଗଲା। ଆଉ କ'ଣ ଆମେ କରିବା, ଆମ ହାତ ତ କିଛି ନାହିଁ। ତା ପାଇଁ ଯାହା ସରକାର ବ୍ୟବସ୍ଥା କରିବେ, ଯାହା କରିବେ।
କ'ଣ କହିବେ, ଜଣେ ଚାଷୀ ହିସାବରେ ଯେଉଁ ବିଲରେ ଧାନ ପଡ଼ିଯାଇଛି, ବର୍ତ୍ତମାନ କେମିତି ତାକୁ ଦେଖୁଛନ୍ତି?
କେମିତି ଏଠି ତ କିଛି ଗୋଟେ ଆଶ କାଶ କି ହୁରା ଫୁରା ଅମଠମ କିଛି ନାହିଁ। ଚକ ସାରା ଭଣ୍ଡାଏ ପାଣି, ମାନେ ଆଣ୍ଠୁ ବୁଡ଼ି ଯାଉଛି। ତାକୁ କେଉଁଠୁ ଉଠିଆ ଉଠି କରିବା କି ବ୍ୟବସ୍ଥା ବି ନାହିଁ। ଆମେ ନିକର୍ତ୍ତବ୍ୟ, ଆଉ ଟୋଟାଲ୍ କିଛି କରିବାର ଉପାୟ ଆମର ନାହିଁ। ତ ଗୋଟାଏ ବିଡ଼ା ବି କେଉଁଠି ନେଇକି ଥୋଇବାର ବି ଉପାୟ ନାହିଁ।
ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କି ଆସିଲେଣି କି କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କେହି ଆମର ଆପଣ ସେ କେମିତି ଧାନଟା କେମିତି ଉଦ୍ଧାର ପାଇବ, ସେ ପାଇଁ କ'ଣ ଗୋଟେ ବୁଦ୍ଧି ଦିଅନ୍ତେ କି କ'ଣ କରନ୍ତେ, ସେଇ ହିସାବରେ କିଛି ନାହିଁ। ଶୁଭେନ୍ଦୁ ବେହେରା।
କ'ଣ କହିବେ, ଯେଉଁ ବର୍ଷା ହେଲା, ବର୍ତ୍ତମାନ ଧାନ ବର୍ତ୍ତମାନ ବିଲରେ ଶୋଇଛି, ପାଣି ମଧ୍ୟ ଜଲିଛି, ଜଣେ ଚାଷୀ ହିସାବରେ କେମିତି ଆକୁ ଦେଖୁଛନ୍ତି?
ଆଜ୍ଞା, ଇଏ ତ ଆଗରୁ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ଦେହରେ ପୁରା ଶୋଇଯାଇଥିଲା, ଆଉ କିଛି ଜମି ଥିଲା, କିଛି ଜମି ଥିଲା। ଇଏ ବର୍ଷା ଦେହରେ ସବୁ ଯାକ ଶୋଇଯାଇଛି। ଏ ଧାନ ସେରେ ଆସିବାର ବି ସମ୍ଭାବନା ନାହିଁ। ଏ ତ ଆଣ୍ଠୁଏ ଲେଖା ପାଣି, ଆପଣ ତ ଦେଖୁଛନ୍ତି, ଆମେ ତ ଧାନ ଟେକିକି ଦେଖୁଛୁ, ଏମିତି ଚକଟା ସାରା ସବୁ ସେମିତି।
ବର୍ତ୍ତମାନ ଯେଉଁ ଧାନ ପାଣିରେ ବୁଡ଼ିଛି, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ ଆସିଲେଣି କି ଦେଖିବା ପାଇଁ?
ନାଇଁ, କେହି ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସେ ଯଦି ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ଗୋଟେ କ'ଣ ବ୍ୟବସ୍ଥା କରନ୍ତା, ତାହେଲେ ଚାଷୀମାନେ ଟିକେ ଉପକାର ହୁଅନ୍ତେ।
କେତେ ପଇସା ହାରାହାରି ଖର୍ଚ୍ଚ କରିଛନ୍ତି ଜଣେ ଚାଷୀ ହିସାବରେ?
ଗୋଟାଏ ଚାଷୀ ହାରାହାରି 20,000, 25,000, 30,000, 40,000 ଜମି ନେଇକିରି ଆଜ୍ଞା ଖର୍ଚ୍ଚ ହେଇଛି। ଯାହାର ଯେମିତି ଜମି ସେଇ ହିସାବରେ ଖର୍ଚ୍ଚ କରୁଛନ୍ତି, ଲୋନ୍ ଫୋନ୍ କରିକିରି ଖର୍ଚ୍ଚ କରୁଛନ୍ତି।
ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।